କିଭଳି ଥିଲା ଦକ୍ଷିଣ ପୂର୍ବ ରାଷ୍ଟ୍ର ସମୂହ ସହିତ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସମ୍ପର୍କ? ଏହି ପୁରୁଣା ସ୍ମୃତିକୁ ସତେଜ କରିବା ପାଇଁ ସଂସ୍କୃତି ବିଭାଗ ପକ୍ଷରୁ ବାଲିଯାତ୍ରା ତଳପଡ଼ିଆ କଟକ ଇନ୍ କଟକ ପରିସର ଭିତରେ ଏକ ସୁନ୍ଦର ପ୍ରୟାସ କରାଯାଉଛି। ଶୋଭା ପାଉଛି ଇଷ୍ଟ ପାଭିଲିୟନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକରୁ ରିପୋର୍ଟର ଜୟ ମହାନ୍ତି।
ସାଧବ ପୁଅର ସୁନେଲି ସ୍ମୃତିରେ ଓଦା ମହାନଦୀ କୂଳ ଆଜି ବି ଚାହିଁଛି ଆମ ତୋ ପୋଇ, ଫେରିବ କି ସେହି ବେଳ? ନୌବାଣିଜ୍ୟ ପରମ୍ପରାର କଥା କହେ ଏହି ଐତିହାସିକ ବାଲିଯାତ୍ରା। ଏବଂ ଚଳିତ ବର୍ଷ ବାଲିଯାତ୍ରା ଭିତରେ ଗୋଟେ ବହୁତ ସୁନ୍ଦର କନସେପ୍ଟ ଆମେ ଦେଖିବାକୁ ପାଉଛୁ, ଯାହାକୁ କି ନାଁ ଦିଆଯାଇଛି ସାଉଥ ଇଷ୍ଟ ପାଭିଲିୟନ। ଏବଂ ସେତେବେଳେ ସାଧବ ପୁଅମାନେ ସମୁଦ୍ର ଗର୍ଭରେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିକି ଅନେକ ବାଟ ଯାଉଥିଲେ, ବାଲି, ସୁମାତ୍ରା, ଜାଭା, ବୋର୍ନିଓ ଭଳି ଅଞ୍ଚଳକୁ ଯାଉଥିଲେ ଏବଂ ସେଠି ବ୍ୟବସାୟ କରୁଥିଲେ। କେବଳ ବ୍ୟବସାୟ ହେଉନଥିଲା ଦର୍ଶକ ବନ୍ଧୁ, ସେଠି ଭାଷା, ସଂସ୍କୃତି, ଶ୍ରଦ୍ଧା ଏ ସବୁ କିଛିର ଆଦାନ ପ୍ରଦାନ ହେଉଥିଲା। भाई साहब, आप कहाँ से आए हैं और ये पाविलियन में क्या क्या देखा, क्या अच्छा लगा आपको?
देखिए, बहुत अच्छा लगा। मैं तो दिल्ली से आया हूँ और मेरा नाम रविंद्र त्रिपाठी है। मैं एक राइटर और जर्नलिस्ट हूँ। यहाँ बाली यात्रा देखने ही मैं दिल्ली से आया हूँ, जो बाली यात्रा फेस्टिवल है। और यहाँ जो आपने पूछा, यहाँ जो लोग जाते थे लगभग 2-2,500 साल पहले, वो कौन सी मुद्राएं लाते थे, मुद्राएं क्या थी, वो है कौन से चीजें लेकर के जाते थे, साड़ी लेकर के जाते थे, बहुत सारे पत्थर लेकर के जाते थे जो बेचते थे, मसाले लेकर के जाते थे। और यहाँ के जो कलाकार थे उनका मुखौटे जो है, मास्क बने हुए हैं, वो डांस के बने हुए हैं। तो ये जो मैरीटाइम का म्यूजियम का कल्चर है, यहाँ आपको बहुत से इतिहास की हल्की सी झलक, ये जो पूरा मैरीटाइम म्यूजियम है वहाँ यहाँ पूरा नहीं है, पर उसकी छोटी सी हल्की झलक मिलती है कि जो लोग 2,500 साल पहले गए वो क्या लेकर के जाते थे और फिर वहां से लौट के विनिमय में क्या लाते थे, उनका एक संक्षिप्त दस्तावेजीकरण है। इसे स्मॉल जिसको कहते हैं कि एक it is a small museum about that very pilgrimage as well as that very maritime trade.
जी बिल्कुल, बहुत बहुत धन्यवाद आपके समय के लिए। ଏଠି ସାର୍ ଆପଣ ଯାହା ଦେଖୁଛନ୍ତି, ଏଠି ଆମେ ଦେଖୁଛୁ ମହାପ୍ରଭୁଙ୍କର ରଥଯାତ୍ରାର ଦଉଡ଼ି ଏଠି ଅଛି। ଏଠି ଚକ ଅଛି ପ୍ରଭୁ ବଳଭଦ୍ରଙ୍କର, ଦେବୀ ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର। ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥର ଚକ ଏଠି ଅଛି। ଯେଉଁମାନେ ଚାହୁଁଛନ୍ତି ମଧ୍ୟ ଏଠି ଆସୁଛନ୍ତି, ଏ ଦଉଡ଼ିରୁ ସୂତା ଖଣ୍ଡେ ନେଇକି ଯାଉଛନ୍ତି। ସେଇ ଭାବ ଆବେଗ ଯାହା ରହିଛି ଶ୍ରଦ୍ଧାଳୁଙ୍କର। ମ୍ୟାଡାମ, କେମିତି ଲାଗୁଛି?
ସବୁ ମାନେ ଏ ଟୁ ଜେଡ୍ ସବୁ ତମେ ଏଇଠି ମାନେ ଆସିଲେ ସବୁ କଥା ଇଏ କରିପାରୁଛୁ, ଭଲ ଖୁସି ଲାଗୁଛି ଦେଖି ଦେଖିକି ଭଲ।
କେମିତି ଲାଗିଲା ଆପଣଙ୍କୁ ୟା ଭିତରେ?
ଏହା ଭିତରେ ବହୁତ ସୁନ୍ଦର ଲାଗୁଛି। ଇଏ ବହୁତ ଆଜିକାର ନୁହଁ, ଇଏ ବାଲିଯାତ୍ରା ଆମର। ଇଏ ବାଲିଯାତ୍ରା ମୁଁ ପ୍ରାୟ ୟାକୁ 60 ବର୍ଷ 70 ବର୍ଷ ହେଲା ଏ ବାଲିଯାତ୍ରା ଦେଖିକରି ଆସୁଛି।
ନିଶ୍ଚିତ ଭାବରେ ଇଏ ଗୋଟେ ନୂଆ କନସେପ୍ଟ ଏଥର ସ୍ଥାନ ଦିଆଯାଇଛି। ଆପଣ ଦେଖୁଛନ୍ତି ପାଗୋଡା, ଇଣ୍ଡୋନେସିଆ ପାଗୋଡାର ଡିଜାଇନରେ ଏଠି ପ୍ରବେଶ ପଥକୁ ଡିଜାଇନ କରାହେଇଛି ଏବଂ ମୋର ଡାହାଣ ପଟେ ଏଠି ସମ୍ବଲପୁରୀ ଶାଢ଼ୀଠାରୁ ଆରମ୍ଭ କରି ମାଣିଆବନ୍ଧ ପାଟ ପର୍ଯ୍ୟନ୍ତ ଏଠି ସବୁ କିଛି ମିଳୁଛି। ଆମ ରାଜ୍ୟର କଳା ସଂସ୍କୃତି ସହିତ ଅନ୍ୟାନ୍ୟ ଦେଶର କଳା ସଂସ୍କୃତିକୁ ସ୍ଥାନ ଦିଆଯାଇଛି। ଦକ୍ଷିଣ ପୂର୍ବ ଦେଶଗୁଡ଼ିକ ସହିତ ଓଡ଼ିଶାର ସେତେବେଳେ ସମ୍ପର୍କ କିଭଳି ଥିଲା, ବହୁତ ସୁନ୍ଦର ସୁନ୍ଦର କଥା। ଇଏ ଆପଣ ଦେଖୁଛନ୍ତି କାଗଜ ମୁଖା, ରଘୁରାଜପୁର ଅଞ୍ଚଳରେ ଯୋଉଟା ଫେମସ କାଠ ମୁଖା, କାଗଜ ମୁଖା, ପଶୁ ମୁଖା, ନୌବାଣିଜ୍ୟରୁ ପ୍ରାଚୀନ ମୁଦ୍ରା, ancient coin from sea trade. ଯେତେବେଳେ ନୌବାଣିଜ୍ୟ ପରମ୍ପରା ଚାଲିଥିଲା, ସେତେବେଳେ କୋଉ ଟାଇପ୍ର କଏନ୍ ସେମାନେ ବ୍ୟବହାର କରୁଥିଲେ, କୋଉ ପ୍ରକାର ମୁଦ୍ରା ସେମାନେ ବ୍ୟବହାର କରୁଥିଲେ, ଭିନ୍ନ ସାମଗ୍ରୀ କିଣିବାରେ ଭିନ୍ନ ବିନିମୟର ଇଏ ଗୋଟେ ମାଧ୍ୟମ ଥିଲା। ଆପଣ ଦେଖୁଛନ୍ତି ପୁରୁଣା କଟକ, ଇଏ ଯୋଉ ପୁରୁଣା ରାଜଧାନୀ ଆମେ ଯାହାକୁ କହୁଛୁ, ହଜାର ବର୍ଷ ତଳର କଟକ, ତାର କିଛି ଚିତ୍ରକୁ ଚେଷ୍ଟା କରାଯାଇଛି ଏଠି ଧରି ରଖିବା ପାଇଁ। ଏବଂ ଯୋଉ ପୋତାଶ୍ରୟ ସବୁ ଥିଲା, ଡକୟାର୍ଡ ଥିଲା ସେ ସମୟରେ, ଏଠି ତାର ଗୋଟେ ରିପ୍ଲିକା କରାଯାଇଛି, ତାକୁ ରୂପ ଦେବାକୁ ଚେଷ୍ଟା କରାଯାଇଛି। ବାସ୍ତବିକ ସାଉଥ ଇଷ୍ଟ କର୍ଣ୍ଣରରେ ବହୁତ ସୁନ୍ଦର ଭାବରେ ବିଭିନ୍ନ କଥାକୁ ଥୋଇବାକୁ, ଉପସ୍ଥାପନ କରିବାକୁ ଚେଷ୍ଟା କରାଯାଇଛି। ଗୋଟେ ନୂଆ କନସେପ୍ଟକୁ ଏଥର ସଫଳ ଭାବରେ ରୂପ ଦେଇପାରିଛି ଜିଲ୍ଲା ପ୍ରଶାସନ ଏବଂ ଏଟା ଦେଖଣାହାରୀମାନଙ୍କ ପାଖରେ ମଧ୍ୟ ଗୋଟେ ଆଦୃତି ଲାଭ କରିଛି। ଲୋକମାନେ ୟା ଭିତରକୁ ଆସି ଖୁସି ହେଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ପୁରୁଣା ସ୍ମୃତିକୁ ମନ୍ଥନ କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।